କେନ୍ଦ୍ରାପଡ଼ାରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ରେଙ୍ଗାଲି ଡ୍ୟାମ୍ରୁ ପାଣି ଛାଡ଼ିବା ଫଳରେ ବ୍ରାହ୍ମଣୀ ଏବଂ ଖରସ୍ରୋତା ନଦୀରେ ଜଳସ୍ତର ପୁଣି ବଢ଼ିବାରେ ଲାଗିଛି। ତେବେ ଯାଜପୁର ଅଞ୍ଚଳରେ କିଭଳି ରହିଛି ବନ୍ୟା ସ୍ଥିତି, ସେ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଅରିନ୍ଦମ ଉପସ୍ଥିତ ରହିଛନ୍ତି ବରୀର ମାଲଦାରେ। ସିଧାସଳଖ ଅରିନ୍ଦମଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଅରିନ୍ଦମ, ଯାଜପୁରର 7ଟି ବ୍ଲକର ପାଖାପାଖି 50 ଗାଁ ପ୍ରଭାବିତ ହୋଇଛି ଏବଂ ଆପଣ ଯାହା ସୂଚନା ରହୁଛି, ଆପଣ ବର୍ତ୍ତମାନ ମାଲଦାରେ ଅଛନ୍ତି। ତ ବରୀ ଅଞ୍ଚଳର ଯେଉଁ ମାଲଦା ଗାଁର ଲୋକେ କେତେ ଦୂର ଭୟଭୀତ ଅଛନ୍ତି ବନ୍ୟାକୁ ନେଇକି, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି?
ଭାବରେ ରୁକ୍ମଣୀ, ଆମେ କହିପାରିବା ଯେତିକି ସମୟ ବିତିବାର ଲାଗିଛି, ଏଠି ଲୋକଙ୍କ ଭିତରେ ଭୟର ବାତାବରଣ, ଆଶଙ୍କାର ବାତାବରଣ ସେତିକି ବଢ଼ିବାର ଲାଗିଛି। କାରଣ ବର୍ଷା ସିନା ଛାଡ଼ି ଯାଇଛି, କିନ୍ତୁ ଏଠି ବର୍ତ୍ତମାନ ଗାଁ ଗାଁରେ ବଢ଼ି ପାଣି ପଶିବାର ଲାଗିଛି। ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଏ ଦୃଶ୍ୟ ହେଉଛି ଯେଉଁ ଯାଜପୁର ଜିଲ୍ଲା ବରୀ ବ୍ଲକର କିମ୍ଭିରିଆପାଳ ଗ୍ରାମ ପଞ୍ଚାୟତ, ଯେଉଁଠି ବ୍ରାହ୍ମଣୀ ନଦୀର ଘାଇ ସୃଷ୍ଟି ହେଇଥିଲା। ପ୍ରାୟ 100 ମିଟର ଘାଇ ସୃଷ୍ଟି ହେଇଛି। ଯେଉଁ ଘାଇ ସୃଷ୍ଟି ହେବା ଫଳରେ ଗତ 24 ଘଣ୍ଟା ଭିତରେ କିଭଳି ଭାବରେ ଗାଁ ଭିତରେ ପାଣି ପ୍ରବେଶ କରିଛି ଆପଣ ଦେଖିପାରୁଥିବେ। ଘର ଦ୍ୱାର ବୁଡ଼ି ଯାଇଛି। ଯେଉଁ ଲୋକମାନେ ଅଛନ୍ତି ସମସ୍ତଙ୍କ ହାତରେ ବର୍ତ୍ତମାନ ଠେଙ୍ଗା, ଏପରିକି ଯେଉଁ କଦଳୀ ଭେଳା କରି ଲୋକମାନେ ଯିବା ଆସିବା କରୁଛନ୍ତି। ଏକ ପ୍ରକାର ବର୍ତ୍ତମାନ ଘରେ ରହିବା ଦୁର୍ବିସହ ହୋଇପଡ଼ିଛି। ବର୍ତ୍ତମାନ ଏଠି ଯେଉଁମାନେ ବି ଅଛନ୍ତି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଲୋକମାନେ ବାହାରକୁ ଆସିବାକୁ ଚେଷ୍ଟା କରୁଛନ୍ତି ନିଜର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବାକୁ। ମାଉସୀ ଅଛନ୍ତି। ମାଉସୀ, ଏଇ ଯେଉଁ ପାଣି ପଶିଛି, କେତେ ଅସୁବିଧା ହେଉଛି ଆପଣଙ୍କୁ?
ହୁଁ।
କହନି, ବହୁତ ଅସୁବିଧା ମ୍ୟାମ୍।
ହଁ, ବହୁତ ଅସୁବିଧା ଅଛି।
କ'ଣ କ'ଣ ଅସୁବିଧା ହେଇଛି ଆପଣଙ୍କର? ଖାଇବା ପିଇବା, କୋଉଠି କୋଉଠି ପାଣି ପଶିଛି?
ସବୁ ଘର ଦୁଆର ସବୁ।
ଘର ଦ୍ୱାର ପାଣି ପଶି ଯାଇଛି।
ଆଉ କେତେ ଭାଇନା, କ'ଣ ଅସୁବିଧା ହେଉଛି? ଆପଣ ପିଲାକୁ କାନ୍ଧରେ ଧରି ଆସୁଛନ୍ତି। କ'ଣ ଏଇ ଯୋଉ ପାଣି ପଶିଲା, କେତେବେଳୁ ପାଣି ପଶିଲା, ବର୍ତ୍ତମାନ କ'ଣ ଅସୁବିଧା?
2 ଦିନ ହେଲା ପାଣି ପଶିଲାଣି। ଆଉ ଆଜ୍ଞା ସମସ୍ତେ ଆମେ ବହୁତ ହଇରାଣରେ ରହୁଛନ୍ତି। ଆଉ ଏତେ ହଇରାଣ ଯେ ପାଣି ମାନେ ଘର ଦ୍ୱାର ସବୁ ପଶିଲାଣି। ଆଉ ଯିବା ଆସିବା ପାଇଁ ବାଟରେ ବାଡ଼ି ଧରିକି ଯାଉଛୁ ଆସୁଛୁ। ଆଉ ପିଲାମାନେ ଛୋଟ ଛୋଟ ପିଲା, କୁଆଡ଼େ ଖାଇବା ପାଇଁ ଯାଇପାରୁନୁ, କିଛି ନାହିଁ ଆମ ପାଖରେ ଦେବା ପାଇଁ। ଆଉ କ'ଣ କରିବୁ, ବିସ୍କୁଟ ଖଣ୍ଡେ ଖଣ୍ଡେ ଦେଇକି ଆମ ଛୁଆଙ୍କୁ ବୁଲେଇକି ରଖିବା ପାଇଁ ଚାହୁଁଛୁ। ଆଉ ଏଇସବୁ।
ପରିସ୍ଥିତି ଏକ ପ୍ରକାର ଦୁର୍ବିସହ ହେବାର ଲାଗିଛି। ବର୍ତ୍ତମାନ ଯେତିକି ସମୟ ବଢ଼ିବାର ଲାଗିଛି, ପୁରାପୁରି ଚିତ୍ର ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଲୋକଙ୍କ ପାଇଁ ଯେଉଁ ଗାଁ ଦାଣ୍ଡ ଥିଲା, ସେ ଇଏ ହେଉଛି ଗାଁ ଦାଣ୍ଡର ଦୃଶ୍ୟ। ସିଧାସଳଖ ଭାବରେ ରୁକ୍ମଣୀ ଆପଣ ଦେଖିପାରୁଥିବେ, ଯେଉଁ ଗାଁ ଦାଣ୍ଡ ଦେଇ ଲୋକମାନେ ଯିବା ଆସିବା କରନ୍ତି, ପିଲାମାନେ ଖେଳନ୍ତି, ଆଜି ସେଇ ଗାଁ ଦାଣ୍ଡରେ ବର୍ତ୍ତମାନ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ଆଉ ଚାଲିକି ଯିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। କଦଳୀ ଭେଳା ହିଁ ସାହାରା ସାଜିଛି ବର୍ତ୍ତମାନ ଲୋକଙ୍କ ପାଇଁ। ବିଶେଷ କରି ଯଦି ଆମେ କହିପାରିବା, ତାହେଲେ ଘର ଦ୍ୱାର ଚାରିଆଡ଼େ ପାଣି ପଶିଯାଇଛି ଏବଂ ବିଶେଷ କରି ଯେଉଁ ଲୋକମାନେ ନା ରୋଷେଇ କରିପାରୁଛନ୍ତି ନା ରହିପାରୁଛନ୍ତି ଏବଂ ଯେଉଁମାନେ ବି ଅଛନ୍ତି, ଯେଉଁ ପାଠ ପଢ଼ିବା ତ ଦୂରର କଥା, ବର୍ତ୍ତମାନ ସବୁଠାରୁ ଯେଉଁଠୁ ଅଧିକା ଆବଶ୍ୟକ ହୋଇଥାଏ କି ଲୋକମାନେ ଖାଇ ପିଇ ବଞ୍ଚିବା ଦରକାର, ବର୍ତ୍ତମାନ ସେ ବି ପ୍ରଭାବିତ ହେଇଛି। ଏବଂ ଯଦି ତାଜା ସୂଚନା ଆମେ ଦେଇ ରଖିବା ରୁକ୍ମଣୀ, ତାହେଲେ ଆମେ ଯେଉଁ ଏଇ ରାସ୍ତା ଦେଇ ଆସିଥିଲୁ, ଏ ରାସ୍ତାରେ ଆସିବା ସମୟରେ ପ୍ରାୟ 1 ଇଞ୍ଚ ଉଚ୍ଚାରେ ପାଣି ଚାଲିଥିଲା ଏବଂ ବର୍ତ୍ତମାନ ପ୍ରାୟ